ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ରେ ଘଟିଛି ଏମିତି ଏକ ଘଟଣା, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଥାର୍ଡ ଅମ୍ପାୟାରଙ୍କ ପାଇଁ ଖେଳ ବନ୍ଦ ରହିଥିଲା। ପ୍ରାୟ 30 ମିନିଟ୍ ବିଳମ୍ବ ହୋଇଥିଲା ଥାର୍ଡ ଅମ୍ପାୟାର ରିଚର୍ଡ ଇଲିଂୱର୍ଥଙ୍କ ପାଇଁ। ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଆଜି ଥିଲା ତୃତୀୟ ଦିନ। ଘରୋଇ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ କରୁଥିଲା। ଲଞ୍ଚ ହେଲା ବେଳକୁ ଦଳ 6 ରନ୍ରେ ହରାଇଥିଲା ଦୁଇଟି ୱିକେଟ୍। ଲଞ୍ଚ ବ୍ରେକ୍ ଶେଷ ହେବା ପରେ ପୁନଶ୍ଚ ଖେଳ ଆରମ୍ଭ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ଦୁଇ ଅମ୍ପାୟାର ଏବଂ ତା ସହିତ ଦୁଇ ଦଳର ଖେଳାଳି ମଧ୍ୟ ଓହ୍ଲାଇଥିଲେ। ହେଲେ ଏଇଠି ଆରମ୍ଭ ହୋଇଥିଲା ଡ୍ରାମା। ମ୍ୟାଚ୍ରେ ଥାର୍ଡ ଅମ୍ପାୟାର ରହିଥିବା ରିଚାର୍ଡ ଇଲିଂୱର୍ଥ ଏକ ଲିଫ୍ଟରେ ଫସି ଯାଇଥିଲେ, ଯେଉଁଥିପାଇଁ ସେ ତାଙ୍କ ସିଟ୍କୁ ଆସିପାରିନଥିଲେ। ଦୁଇ ଅମ୍ପାୟାର ଖେଳ ଆରମ୍ଭ କରିବା ପାଇଁ ଥାର୍ଡ ଅମ୍ପାୟାରଙ୍କୁ ଅନାଇବା ବେଳକୁ ଇଲିଂୱର୍ଥ ତାଙ୍କ ସିଟ୍ରେ ନଥିଲେ, ଯେଉଁଥିପାଇଁ ଦୁଇ ଫିଲ୍ଡ ଅମ୍ପାୟାର ଖେଳ ଆରମ୍ଭ କରିପାରିନଥିଲେ। ଆଉ 30 ମିନିଟ୍ ବିଳମ୍ବ ହୋଇଥିଲା ଖେଳ। ଶେଷରେ ଚତୁର୍ଥ ଅମ୍ପାୟାର ଥାର୍ଡ ଅମ୍ପାୟାରଙ୍କ ଦାୟିତ୍ୱ ନେବା ପରେ ଖେଳ ଆରମ୍ଭ ହୋଇଥିଲା। ଏମିତି ଘଟଣା ପୂର୍ବରୁ ହୁଏତ ଦେଖିବାକୁ ମିଳିନି। ଅନ୍ତର୍ଜାତୀୟ ମ୍ୟାଚ୍ରେ ଏମିତି ଘଟଣାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଏମିତି କେମିତି ହୋଇପାରେ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 318 ରନ୍ କରିବାକୁ ସକ୍ଷମ ହୋଇଥିବା ବେଳେ ପାକିସ୍ତାନ 264 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏବେ ଦ୍ୱିତୀୟ ଇନିଂସରେ ଖେଳୁଥିବା ଅଷ୍ଟ୍ରେଲିଆ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 187 ରନ୍ କରି 6ଟି ୱିକେଟ୍ ହରାଇଛି। Bureau report, Odisha Bhaskar.